କ୍ରିକେଟ ମ୍ୟାଚରେ କଳାହାଣ୍ଡି ବ୍ୟାଡ଼ମିଣ୍ଟନ ସଂଘର ସଭାପତି ଦୀପକ କୁମାର ଦାସଙ୍କ ଯୋଗଦାନ। ସ୍ଥାନୀୟ ଭବାନୀପାଟଣା ସଦର ବ୍ଲକ ଗୁଡ଼ିଆଳିପଦର ପଞ୍ଚାୟତ ଅଧୀନସ୍ଥ ଭେଜିପଦର ଗ୍ରାମରେ ଥିବା ଭେଜିପଦର ଖେଳପଡ଼ିଆଠାରେ ଗୁଡ଼ିଆଳିପଦର ପଞ୍ଚାୟତ କ୍ରିକେଟ କ୍ଲବର ଯୁବ ସଦସ୍ୟମାନଙ୍କ ଦ୍ୱାରା ଉକ୍ତ ଗ୍ରାମର ଯୁବ କ୍ରିକେଟ ଖେଳାଳି ସ୍ୱର୍ଗତ ବିକ୍ରମ କରୁଆଙ୍କ ସ୍ମୃତିରେ ପ୍ରଥମ ବିକ୍ରମ ମେମୋରିଆଲ ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆଜି ଆର୍ ୱାରିୟର ନର୍ଲା ଏବଂ ଆୟୋଜକ ଦଳ ସୁପର କିଙ୍ଗ ଭେଜିପଦର ଭବାନୀପାଟଣା ମଧ୍ୟରେ ଚାଲିଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ବ୍ୟାଡ଼ମିଣ୍ଟନ ସଂଘର ଜିଲ୍ଲା ସଭାପତି ପ୍ରଦୀପ କୁମାର ଦାସ ଉପସ୍ଥିତ ରହି ଦୁଇ ଦଳର ସମସ୍ତ ଖେଳାଳି, ଏମ୍ପାୟାର ଏବଂ ଆୟୋଜକ କମିଟିର ସଭାପତି ବସନ୍ତ କୁମାର ନାୟକ, ସମ୍ପାଦକ ଯଶୋବନ୍ତ କରୁଆ, ଉପସଭାପତି ଦିନେଶ ଦୁର୍ଗା ତଥା ଅନ୍ୟାନ୍ୟ ସମସ୍ତ ସଦସ୍ୟମାନଙ୍କୁ ଏହିପରି ଏକ ଉଚ୍ଚକୋଟୀର କ୍ରିକେଟ ପ୍ରତିଯୋଗିତା ପାଇଁ ଧନ୍ୟବାଦ ଜଣାଇବା ସହ ଉତ୍ସାହିତ କରିଥିଲେ ଏବଂ ଉପସ୍ଥିତ ସମସ୍ତ କ୍ରୀଡ଼ାପ୍ରେମୀ ଦର୍ଶକମାନଙ୍କୁ ନବବର୍ଷ 2026 ପାଇଁ ଅଗ୍ରମୀ ଶୁଭେଚ୍ଛା ଜଣାଇଥିଲେ। ସମ୍ମାନିତ ଅତିଥି ଭାବରେ ବ୍ୟାଡମିଣ୍ଟନ ଖେଳର ଜାତୀୟ ଅମ୍ପାୟାର ତଥା କଳାହାଣ୍ଡି ବ୍ୟାଡମିଣ୍ଟନ ସଂଘର ପୂର୍ବତନ ଯୁଗ୍ମ ସମ୍ପାଦକ ଦୀପକ ସାଗର କୁମାର ଏବଂ ଯୁବ ଉଦ୍ୟୋଗ ତଥା ସ୍ଥାନୀୟ ସ୍ୱରାଜ୍ୟ ଟ୍ରାକ୍ଟରର ମାଲିକ ପ୍ରମିତ କୁମାର ତୋମାର ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଆୟୋଜକ କମିଟିର ଅର୍କିତ ସୁନାନୀ, ସୁରଜିତ ପ୍ରଧାନ, କିଷାନ ଦୁର୍ଗା, ଅମିତ ଭୋଇ, ତିରୁପତି ସୁନା, ଅମ୍ପାୟାର ବିପ୍ଳବ ସିଂ, ସୁମିତ ପଟ୍ଟନାୟକ ଆଦି ସହଯୋଗ କରିଥିବା ବେଳେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଗଣିତ ବିଭାଗର ପ୍ରଫେସର ପ୍ରଦୀପ ପ୍ରଧାନ ମେଣ୍ଟର ଭାବରେ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିଲେ। ମସିହା ନ୍ୟୁଜ୍ ସର୍ଭିସ।